ଗଞ୍ଜାମ ଜିଲ୍ଲା ସୋରଡା ଥାନା ପିପଳପଙ୍କା ଗ୍ରାମ ନିକଟରେ ବାଇକ ଦୁର୍ଘଟଣା ହୋଇଛି। ଏଥିରେ ଘଟଣାସ୍ଥଳରେ ଶୁଭେନ୍ଦୁ କୁମାର ସାହୁ ନାମକ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଥିବା ବେଳେ ପଛରେ ବସିଥିବା ପ୍ରତ୍ୟୁଷ କୁମାର ସାହୁ ଗୁରୁତର ଆହତ ହୋଇଛନ୍ତି। ଏନେଇ ପ୍ରଥମେ ପ୍ରତ୍ୟୁଷଙ୍କୁ ସୋରଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯିବା ସହ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଶୁଭେନ୍ଦୁଙ୍କ ଘର ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଗ୍ରାମରେ ହୋଇଥିବା ବେଳେ ସେ ସୋରଡା ବ୍ଲକ ଖପରଗଣ୍ଡା ହାଇସ୍କୁଲରେ ଶିକ୍ଷକ ଭାବେ 5 ବର୍ଷ ହେଲା ନିଯୁକ୍ତି ପାଇଥିବା ଜଣାଇଛି। ସୂଚନା ଅନୁସାରେ ଉଭୟ ଦାରିଙ୍ଗବାଡ଼ି ବୁଲିଯିବା ପାଇଁ ବାହାରିଥିଲେ। ତାଙ୍କ ମୃତ୍ୟୁ ଖବର ଶୁଣି ସ୍କୁଲର ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଦୁଃଖରେ ଭାଙ୍ଗି ପଡ଼ିବା ସହ ଶବ ନିକଟରେ ବହୁ ଶିକ୍ଷକ ଓ ଗ୍ରାମବାସୀଙ୍କ ଉପସ୍ଥିତି ଦେଖିବାକୁ ମିଳିଛି। ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।